Hello guys, welcome back my YouTube channel. Friends, ଘରେ ବସି ସିଲେଇ ଶିଖନ୍ତୁ ଆଉ ନିଜ ସହିତ ଅନ୍ୟର ଅର୍ଡ଼ର ନେଇ ବି ରୋଜଗାର କରନ୍ତୁ। ସେଥିପାଇଁ ଫ୍ରେଣ୍ଡସ୍, ଆଜି ଆସନ୍ତୁ କାଟିବା ଆମର 40 ସାଇଜ୍ ବ୍ଲାଉଜ୍ କଟିଂ। ତ ସେଥିରେ ଆମର କଟୋରି ଯେଉଁ ବ୍ଲାଉଜ୍ କଟା ହେବ, ତାକୁ ଆପଣ ବିନା କାଟି କେମିତି ସେଟିଂ କରିବେ, ସେଇଟା ଆଜି ଶିଖାଇଛି। ତ ଫ୍ରେଣ୍ଡସ୍, ଏମିତି ଦେଖନ୍ତୁ, ଆମର କପଡ଼ା ଗୋଟେ ସାଇଡ଼ରୁ ଦୁଇ ଫୋଲ୍ଡ କରିଦେବେ। କେତେ ଚଉଡ଼ାରେ ନେବେ ନା, ଯେତିକି ଛାତିର ଚାରି ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚ କରି ନେବେ, କାହିଁକି ଆମର ଏଇଟା ଡିପ୍ ନେକ୍ କାଟିବାର ଅଛି। ତ ଫ୍ରେଣ୍ଡ, ସେହିପରି ଏଠି 10.5, ସରି, ଛାତିର ଚାରି ଭାଗରୁ ଭାଗେ 10 ଆଉ ପ୍ଲସ୍ 1.5 ଇଞ୍ଚ, 11.5 କରି ଚଉଡ଼ାରେ ନେଲି। ଏବେ ଫ୍ରେଣ୍ଡସ୍, ଲମ୍ବା ଆମର 14.5 ଦରକାର, ପ୍ଲସ୍ ଅଧା ଇଞ୍ଚ ପ୍ଲସ୍ କରି ଏଠି 15 ଇଞ୍ଚ ଲମ୍ବା ନିଆହେଲା। ଏବେ ଆମେ କାନ୍ଧ ଚଉଡ଼ା କେତେ ନେବା? ଏଇଟା 40 ଇଞ୍ଚ ଲାଗି ଆମେ ନେବା 2.5 ଇଞ୍ଚ ଗଳା ଚଉଡ଼ା ଆଉ କାନ୍ଧ ନେଲେ 6 ଇଞ୍ଚ। ଆମେ କାଖ ଲମ୍ବା ବି ସେଇ 6 ଇଞ୍ଚ ହିଁ ନେବା। ଯଦି ଆପଣ ଡିପ୍ ନେକ୍ କରୁଥାନ୍ତି ହେଲେ 6 ଇଞ୍ଚ ନେବେ, ଆଉ ଯଦି ଆପଣଙ୍କର ଗଳା ଛୋଟ କରୁଥାନ୍ତି ହେଲେ ଆପଣ 6.5 ଆଉ ଅଧା ଇଞ୍ଚ ବଢ଼େଇ ଦେବେ। ତ ଫ୍ରେଣ୍ଡସ୍, ଏବେ ଆମେ ଏହିପରି 6 ଇଞ୍ଚରେ ଗୋଟିଏ ଏମିତି ବକ୍ସ ବନେଇଦେବା। ତାପରେ ଏଠି କାଖ ସେପ୍ ପାଇଁ 1 ଇଞ୍ଚରେ ଏମିତି ସେପ୍ ଦେଇଦେବେ। ତ ଫ୍ରେଣ୍ଡସ୍, ଏବେ ଦେଖିଲେ ଆମେ ତାକୁ ଭଲରେ ମାର୍କିଂ କରିନେବା। ଏବେ ଆମର ଗଳା ଲମ୍ବ ଏଠି ଆମର ଆମେ କେତେ ନେବା? କାହିଁକି ଏଇଟା ଲମ୍ବା ଅଛି ବ୍ଲାଉଜ୍ ଫ୍ରେଣ୍ଡସ୍, ଏଠି ମୁଁ 10.5 ରଖିଛି। ଆପଣ ଯଦି ବ୍ଲାଉଜ୍ ଆପଣଙ୍କର ଲମ୍ବା ଛୋଟ ଥିବ, ମନେକର ଆପଣଙ୍କର 13 ବା 13.5 ଲମ୍ବା ଅଛି, ହେଲେ ଆପଣ ଗଳା ଲମ୍ବାକୁ କମ୍ କରିଦେବେ। 10.5 ଜାଗାରେ 9.5 ବା 9 ନେବେ, 1 ଇଞ୍ଚ କମ୍ କରିଦେବେ। ସେଇ ଅନୁସାରେ ଏଠି ଆମର ଯେମିତି ତଳୁ 3.5 ଇଞ୍ଚ ରହିବ ମିନିମମ୍, ଯଦି ଡିପ୍ ନେକ୍ କରୁଛନ୍ତି ହେଲେ ସେତିକି ରଖିବେ। ଏବେ ଗଳା ଚଉଡ଼ା 3 ଇଞ୍ଚ କରି ଏହିପରି ଉପରେ ଆମେ 2.5 ଇଞ୍ଚ ନେଇଥିଲେ, ଏଠି 3 ଇଞ୍ଚ ନେଇଯିବା। ହେଲେ ତାପରେ ଏହିପରି ରାଉଣ୍ଡ ସେପ୍ ଦେଇଦେବା। ଯଦି ଆପଣଙ୍କର ଅଲଗା ଗଳା କରିବାର ଥିବ, ଆପଣ ସେଇ ସେପ୍ ଦେବେ। ତ ଫ୍ରେଣ୍ଡସ୍, ଏବେ ଆସିବା ଅଣ୍ଟା। ଅଣ୍ଟାର ଚାରି ଭାଗରୁ ଭାଗେ, ଅଣ୍ଟା ଅଛି 36, ଚାରି ଭାଗରୁ ଭାଗେ ହେଲା 9, 1 ଇଞ୍ଚ ପ୍ଲିଟ୍ ପାଇଁ ଆଉ 1.5 ଇଞ୍ଚ ଲୁଜିଂ ପାଇଁ। ତ ଏହିପରି ଆମର 11.5 ଏଠି ହେଲା। ଛାତି ବି ଆମର 11.5 ଆମେ ଏଠି ମାର୍କିଂ କରିଥିଲେ। ଏବେ ଫ୍ରେଣ୍ଡସ୍, ତାକୁ ପ୍ଲିଟ୍ ଆମେ ଆମର ସେଠୁ ମାପିଦେବେ, ତାର ଅଧା କରିଦେବେ ଫିଟିଂ ମାପର, ସେଠୁ 3.5 ଇଞ୍ଚ ଲମ୍ବାରେ ଏପରି ପ୍ଲିଟ୍ ପାଇଁ ମାର୍କିଂ କରିନେବେ। ତ ଫ୍ରେଣ୍ଡସ୍, ଆସନ୍ତୁ ଏବେ ଆମେ କଟିଂ କରିନେବା। ଏହିପରି ଆପଣମାନେ ମଧ୍ୟ କରିନିଅନ୍ତୁ। ଯେଉଁ ବିଗିନର ଭଉଣୀମାନେ, ସେମାନେ ଧ୍ୟାନ ଦେଇ ଥରକୁ ଦୁଇଥର ଦେଖନ୍ତୁ, ଆରାମସେ ବୁଝିପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏପରି ଆମେ ଗଳା କଟିଂ କରିଦେବା। ଯଦି ଆପଣ ଆଉ ଚଉଡ଼ା ଗଳା କରିବାକୁ ଚାହାନ୍ତି, ଦେଖନ୍ତୁ, ଏଇଟା ସିଲେଇ କଲା ପରେ ଆଉ ଟିକେ ଫେଲିଯିବ, କାହିଁକି ଆମର ଦୁଇ କ୍ୱାର୍ଟର ଏମିତି ଚାଲିଯିବ। ତ ସେଇ ଅନୁସାରେ ଯଦି ଆପଣ ଆଉ ଚଉଡ଼ା କରିବାକୁ ଚାହୁଁଛନ୍ତି ହେଲେ 3 ଇଞ୍ଚ ଜାଗାରେ 3.5 ଇଞ୍ଚ ଚଉଡ଼ା ରଖିନେବେ। ତ ଫ୍ରେଣ୍ଡସ୍, ସେଇ ମେଜରମେଣ୍ଟ ଆମର ଯେଉଁଟା ଥିଲା ବ୍ୟାକ୍ ସାଇଡ଼୍ରେ, ଏଇଟା ଫ୍ରଣ୍ଟ ସାଇଡ଼୍ ଆମେ କଟିଂ କରିବା। ତ ସେତିକି ଚଉଡ଼ା ନେବା ଦୁଇ ଫୋଲ୍ଡରେ। ହେଲେ ବନ୍ଦ ପାଖ ତ ନିଜ ପାଖକୁ ରଖିବେ, ଡାହାଣ ପଟକୁ ଖୋଲା ରଖିବେ। ଏବେ ଗଳା ଚଉଡ଼ା ସେଇଠି ନେଇଥିଲେ 2.5 ଇଞ୍ଚ, ଏଠି ବି 2.5 ଇଞ୍ଚ ନେବା। ଲମ୍ବା ନେବା ଆଗ ବେକ 7 ଇଞ୍ଚ, କାହିଁକି ଏଠି ବ୍ଲାଉଜ ଲମ୍ବା ଅଛି। ଆଉ ଆମର ଚଉଡ଼ାଟି ନେବା 3 ଇଞ୍ଚ। ତାକୁ ଏହିପରି ଗୋଲ ଭାବରେ ଆମେ ଗଳା ଗୋଲ ବୁଲେଇ ଦେଲେ। ଆଉ କାନ୍ଧ ନେବା ଫ୍ରେଣ୍ଡସ୍, ଯେତେ ଆମେ ନେଇଥିଲେ ଫ୍ରଣ୍ଟ ସାଇଡ଼୍ରେ 6 ଇଞ୍ଚ, ଏଠି ବି ସେଇ 6 ଇଞ୍ଚ ନେବା। କାଖ ଲମ୍ବା ବି ସେଇ 6 ଇଞ୍ଚ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏହିପରି ଆପଣ ଯେମିତି ଆମେ ବ୍ୟାକ୍ ସାଇଡ଼୍ରେ ଯେମିତି ବକ୍ସ ବନେଇଥିଲେ, ଏଠି ବି ସେଇଭଳି ବକ୍ସ ବନେଇଦେବା। 1 ଇଞ୍ଚରେ ଏମିତି ମାର୍କିଂ କରି ଟିକେ ଭିତର ପଟୁ ତାକୁ ସାମ୍ନା ପଟରେ ସେପ୍ କରିନେବେ। ତାପରେ ଏବେ କାନ୍ଧରୁ ଆମର ପଟି ପର୍ଯ୍ୟନ୍ତ କେତେ ଲମ୍ବା ନେବା ନା, ଏଠି ନେବା 12। 12 ନେଲେ ଆପଣଙ୍କର ଠିକ୍ ଆସିଯିବ। ଯଦି ଆପଣ ଏଠି 5 ଭାଗ, 3 ଭାଗ, 2 ଭାଗ କରୁ କରୁ ଆପଣଙ୍କର ମୁଣ୍ଡ ଖରାପ ହେବ, ବିଲକୁଲ କରିପାରିବେନି। ତେଣୁ ଏ ମେଜରମେଣ୍ଟ ସବୁ ମନେ ରଖନ୍ତୁ। ଏଠୁ ଆମର କପ୍ ପର୍ଯ୍ୟନ୍ତ ଇଏ ହେଲା 7। ତାପରେ ଏଠୁ କାନ୍ଧରୁ ଗଳା ନେବା ଏଠି 5.5। ଯଦି ଆପଣଙ୍କର ହାଇଟ୍ କମ୍ ଅଛି, ଏଠି ମିଡ଼ିୟମ୍ ହାଇଟ୍ ଥିଲେ 5 ଇଞ୍ଚ ଆଉ ସର୍ଟ ହାଇଟ୍ ଥିଲେ 5 ଇଞ୍ଚ ହିଁ ନେବେ। ତ ଫ୍ରେଣ୍ଡସ୍, ଏଠି ବି ଆମର ଛାତିର 4 ଭାଗରୁ ଭାଗେ 10 ପ୍ଲସ୍ ଏଠି ଏକ୍ସଟ୍ରା 1.5 ଇଞ୍ଚ ଆମେ ନେଇଛେ। ଏବେ ଆମେ ଏକୁ କଟିଂ କରିଦେବା ଏମିତି ସିଧା ଭାବରେ। ଏବେ କଟିଂ କରିନେବା। ଆମର ଯେତେବେଳେ ପଟି ଲଗାହେବ ବା ନୂଆ କପ୍ ଲଗାହେବ, ସେତେବେଳେ ଆମେ ସେଠି ଯେଉଁ ଭି ସେପ୍ ଲାଗି ସେପ୍ ଦେଇଦେବା। ତ ଫ୍ରେଣ୍ଡସ୍, ଏବେ ଆମେ ଯେମିତି ମାର୍କିଂ କରିଥିଲେ, ସେଇ ଅନୁସାରେ ଆମେ କଟିଂ କରିନେବା। ଏବେ ଦେଖନ୍ତୁ, ଏବେ ଫ୍ରେଣ୍ଡସ୍, ଆମେ ଗଳାଟି କଟିଂ କରିଦେବା ଆଉ କପ୍ ବି କଟିଂ କରିବା। ଏମିତି ଏକାଥରେ ସାଙ୍ଗରେ ଲଗେଇକିରି ଯଦି ଆପଣ କାଟିବେ, ତ କପଡ଼ା ସାଇଡ଼ରୁ ବଞ୍ଚିଯିବ, ଆପଣଙ୍କ ପଟି ପଟିରେ କାମ ଦେଇଦେବ। ଆମର ଏବେ ଏସ୍ ପଟି କଟା ହେଇଗଲା, ବ୍ୟାକ୍ ସାଇଡ଼୍ କଟା ହେଇଗଲା। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆମେ ପ୍ରଥମେ ହାତ କାଟି ନେବା। ଆମର ହାତ ଏମିତି ପ୍ରଥମେ 2 ଫୋଲ୍ଡ କରିଦେବେ, ତାପରେ ଆଉ 2 ଫୋଲ୍ଡ କରିଦେବା, କାହିଁକି ଆମର ଦୁଇଟି ଯାକ ହାତ ବାହାରିବ। ଏବେ ଦେଖନ୍ତୁ, ଆମେ ତାକୁ 4 ଫୋଲ୍ଡ କରିଦେଲେ, 4 ଫୋଲ୍ଡ କରିଦେଲେ। ତ ଫ୍ରେଣ୍ଡସ୍, ଆମେ ଏଠି ଚଉଡ଼ାଟା କେତେ ନେବା? ଆମର ମହୁରି ଅଛି 13, 13ର ଅଧା ହେଲା 6.5, କାହିଁକି ଏଠି 2 ଫୋଲ୍ଡ ହେଇଛି, 6.5। ତାପରେ ପ୍ଲସ୍ 1.5 ଇଞ୍ଚ ଲୁଜିଂ ପାଇଁ ରଖିବା। କାଖଟି ସେମିତି 7 ନେବେ, 7ରେ ଆଉ 1.5 ଇଞ୍ଚ ବା 2 ଇଞ୍ଚ ଲୁଜିଂ। ମିନିମମ୍ ଆପଣ 8.5 ଇଞ୍ଚ ଚଉଡ଼ାରେ ହିଁ ନେବେ 4 ଫୋଲ୍ଡରେ। ତ ଫ୍ରେଣ୍ଡସ୍, ଏବେ ଆସିଲେ ଆମର ହାତ ଲମ୍ବା ରହିଲା 6 ଇଞ୍ଚ ପ୍ଲସ୍ ହାଫ୍ କରି 6.5 ଇଞ୍ଚ ଲମ୍ବା ନେବେ। ଏବେ ତାକୁ ଆମେ ମହୁରି ଠିକ୍ରେ ଆମେ ମାପିଦେବା। ଏଠି ଫ୍ରେଣ୍ଡସ୍, ମୁଁ ତଳ ଫୋଲ୍ଡ ପାଇଁ ରଖିନି, ଏଠି ଆମର ବର୍ଡ଼ର ଦିଆହେବ, ସେଥିପାଇଁ ଏଠି ଇଏ ଆପଣଙ୍କର ମହୁରି ହେଲା 6.5, ଏଠି 1.5 ଇଞ୍ଚ ଲୁଜିଂ ପାଇଁ ରଖିଲି। ତାପରେ ଆମର ଉପରୁ କାନ୍ଧରୁ 3 ଇଞ୍ଚରେ ମାର୍କିଂ କରି ଏହିପରି କାଖ ଆମର ଯେଉଁ ଫିଟିଂ ପଏଣ୍ଟ 7ରେ ଦେଇଦେବେ। ସେଠି ନେଇଥିଲେ ଆମେ 6.5, ଏଠି ଅଧା ଇଞ୍ଚ ଅଧିକା ରଖିବେ। କାହିଁକି ଫ୍ରେଣ୍ଡସ୍, ଏଠି ଆମର ଏଇଟା ଡିପ୍ ନେକ୍ ହେଉଛି। ଆଉ ଯଦି ଆପଣଙ୍କର ବୋଟ୍ ଫୋଟ୍ ନେକ୍ କରୁଥାନ୍ତି ବା ଛୋଟ ଗଳା କରୁଥାନ୍ତି, ହେଲେ ଆପଣ 1 ଇଞ୍ଚ ଅଧିକା ରଖିନେବେ। 6.5 ହେଲେ ଏଠି 7.5 କରିଦେବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଆମେ ସେହିପରି କଟିଂ କରିଦେବା। ଆମର ମେନ୍ ଫିଟିଂ ପଏଣ୍ଟ ଆଉ ଲୁଜିଂ ପଏଣ୍ଟ ବାହାର କରିଦେଲେ। ଏବେ ଫ୍ରେଣ୍ଡସ୍, ତାକୁ ଦୁଇ ଚାରିଟି ଦୁଇଟି ଯାକ ହାତ ଅଛି 4 ଫୋଲ୍ଡରେ, ଆମେ ତାକୁ ଏବେ ପୁରା ଖୋଲିଦେବା। ଖୋଲିକି 2 ଫୋଲ୍ଡରେ କରିଦେବା, କାହିଁକି ଆମର ଦୁଇଟି ଯାକ ହାତର ଫ୍ରଣ୍ଟ ସାଇଡ଼୍ ଯେଉଁ କାଖ ସେପ୍ ତାକୁ କରିଦେବା। ଏବେ ଦେଖନ୍ତୁ, କାଖ ସେପ୍ ହେଇଗଲା। କାଖ ସେପ୍ ହେଇଗଲା ପରେ ଆମର ହାତ କଟିଂ ହେଇଗଲା। ଏବେ ଫ୍ରେଣ୍ଡସ୍, ମେନ୍ ଜିନିଷ ଆସିଲେ ଆମର କପ୍ କାଟିବା ପାଇଁ। ଦେଖନ୍ତୁ ଫ୍ରେଣ୍ଡସ୍, ଧ୍ୟାନ ସହକାରେ ଏଇ କପ୍ଟିକୁ ଆମେ ପ୍ରଥମେ ଏମିତି ତାର ଯେଉଁ ଗଳା ମାର୍କିଂ କରିଥିଲେ ତାକୁ ଏମିତି ରଖିନେବା। ତାପରେ ଦୁଇ ପିସ୍ କପଡ଼ାକୁ ଆମେ ଏପରି ଫୋଲ୍ଡ କରିଦେବା। ଦେଖନ୍ତୁ, ଆମର କପ୍ ପକାଇ ଦେଖିବା ଆମର ଠିକ୍ ଆସୁଛି ନା ନାହିଁ। ତ ଫ୍ରେଣ୍ଡସ୍, ଠିକ୍ ମାନେ ଆମର ହେଇଯିବ ଲମ୍ବା ଆଉ ଚଉଡ଼ା। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏଇଭଳି ରଖିବେ। ଆପଣ ଉପରକୁ ଟିକେ କମ୍ ରଖିବେ, ତଳକୁ ଟିକେ ବେଶୀ ରଖିବେ, କାହିଁକି ଆମର ପ୍ଲିଟ୍ ମରା ହେବ। ତାକୁ ଆକୁରେଟ୍ ଡ୍ରଇଂ କରି ନିଅନ୍ତୁ କିମ୍ବା ପକାଇ ତାକୁ ଏମିତି ମାପିଦେଲେ ବି ହେବ। ତ ଆପଣ ଏଠି ଦେଖନ୍ତୁ, ଆମର ଏଠି ପ୍ଲିଟ୍ ମରା ହେବ, ସେଥିପାଇଁ ଏଠି ଆପଣ 1.5 ଇଞ୍ଚ ଅଧିକା ନେଇଯିବେ ଆଉ ତଳେ 2 ଇଞ୍ଚ ଅଧିକା ନେଇଯିବେ। ଏପଟେ ବି ଆମର 1.5 ଇଞ୍ଚ ଅଧିକା ରହିବ। ତଳେ ମଝିରେ କାହିଁକି 2 ଇଞ୍ଚ ରଖାହେଲା? କାହିଁକି ଏଠି ପ୍ଲିଟ୍ ମରା ହେବ। ପ୍ଲିଟ୍ ମାରିଲେ କପଡ଼ାଟି ଉଠିଯିବ। ଏପଟେ ଗଳା ସାଇଡ଼୍ରେ 1 ଇଞ୍ଚ ଆଉ ଏପଟେ ଏମିତି ହାଫ୍ ହାଫ୍ ଇଞ୍ଚ କରି ଆପଣ ବଢ଼େଇ, ତାପରେ କାହିଁକି ଏଇଟା ଆମ ସିଲେଇରେ ଦବାବରେ ପଳେଇବ, ତା ସହିତ ମିଶାଇ ଦିଅନ୍ତୁ ସେପ୍ଟି। ଏବେ ଫ୍ରେଣ୍ଡସ୍, ଆପଣ ପୁରୁଣା କପ୍ଟିକୁ ଉଠେଇ ଦେଇପାରନ୍ତି। ଏବେ ଆମେ ସେଇ ଅନୁସାରେ ଆମର ଯେଉଁ ଦୁଇଟି ଯାକ ପଟି ଆମର ଗୋଟେ ଯେଉଁ ମେନ୍ ପଏଣ୍ଟ କେମିତି ବାହାର କରିବା, ତଳୁ ଆପଣ 4 ଇଞ୍ଚରେ ମାର୍କିଂ କରିଦେବେ, ଆମର 4 ଇଞ୍ଚରେ ଟପ୍ ପଏଣ୍ଟଟି ଆସିବ। 3.5, କିନ୍ତୁ ତଳୁ ତ ସିଲେଇ କରାହେବ ନା ଫ୍ରେଣ୍ଡସ୍। ତ ଏମିତି ଗୋଟେ 4 ଇଞ୍ଚ ଛାଡ଼ି ଗୋଟେ ଗାର ଦେଇଦେବେ। ତାପରେ ଏଇପରି ଯେମିତି ଆମ ତଳେ ପ୍ଲିଟ୍ ଦିଆ ହୁଏ, ଏଇଭଳି ଗୋଟେ ଏମିତି ଚଉଡ଼ାରୁ କମ୍ ମଝିରେ ଏକଦମ ପତଳାରେ ଏପଟୁ ସେପଟୁ ଆମେ ପ୍ଲିଟ୍ ମାରିଦେବା। ତାପରେ ତଳୁ ଆମର ପ୍ଲିଟ୍ କେମିତି ମାରିବେ, ତାର ମିଡ଼ିଲ୍ ବାହାର କରିଦେବେ। ତାର ମିଡ଼ିଲ୍ ବାହାର କରି 3.5 ଇଞ୍ଚ ଅଧା ଇଞ୍ଚ ଛାଡ଼ିକରି ଆପଣ 4 ଇଞ୍ଚରେ ଆମେ ତ ଲମ୍ବା ରଖିଥିଲେ, ମାର୍କିଂ କରିଥିଲେ, 3.5 ଇଞ୍ଚରେ ଏଠି ପ୍ଲିଟ୍ ମାରିଦେବା। ଯଦି ଆପଣ 4 ଇଞ୍ଚର ପ୍ଲିଟ୍ ମାରୁଛନ୍ତି, ସେଠି ପୁରା ଗୋଜିଆ ଟାଇପ୍ର ଦିଶାଯିବ, ତ ଭଲ ଦେଖାଯିବନି। ତ ଫ୍ରେଣ୍ଡସ୍, ଏବେ ଆମେ ତାକୁ କଟିଂ କରିନେବା। ଏହିପରି ଆପଣ ବିନା କାଟି କରି ବି କପ୍ ଭଲ ଭାବରେ ଡବଲ୍ କଟୋରି ବି କରିପାରିବେ। ଯଦି ତେଣୁ କପଡ଼ା ପତଳା ରହୁଛି ବା ଯେଉଁ ଖୋଲିଲା ବାଲା କପଡ଼ା ଥାଏ, ଏସବୁ ସୂତା, ତ ଏହିପରି ଯଦି ଆପଣଙ୍କର ଥିବ, ଆପଣ ଏଇ ମେଥଡ଼ରେ ହିଁ କଟିଂ କରିବେ। ତ ସେଥିପାଇଁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠୁ ଟିକେ ଅଧିକା ଅଧିକା ପ୍ଲିଟ୍ ମାରିବେ ଫାଷ୍ଟରେ, ଏପଟ ଫାଷ୍ଟରୁ ଆଉ ଲାଷ୍ଟରୁ। ତାପରେ ଏଠି ତ ଆମର 2 ଇଞ୍ଚରେ ଏଠି ମରା ହେବ। ଯେତେବେଳେ ଏମିତି ମରା ହେବ, ଦେଖନ୍ତୁ କପ୍ଟି କେତେ ସୁନ୍ଦର ଭାବରେ ଆମର ଗୋଲ ହେଇ ବସିବ। ତ କାଲି ଆମର ଷ୍ଟିଚିଂ ପ୍ରୋସେସ୍ଟି ମୁଁ ତଥାପି ଦେଖାଇଦେବି। ତ ଫ୍ରେଣ୍ଡସ୍, ଏକାଥରେ ଯଦି ଭିଡ଼ିଓ କରାହୁଏ ତ ବେଶୀ ଲମ୍ବା ହେଇଯାଉଛି, ସେଥିପାଇଁ ମୁଁ ପାର୍ଟ ପାର୍ଟ କରିଦେଇଛି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଆମର ପଟି କଟିଂ କରିବା। ପଟି ପାଇଁ ଫ୍ରେଣ୍ଡସ୍, ଏମିତି କପଡ଼ାକୁ ଦୁଇ ଫୋଲ୍ଡର ରଖିବେ। ଆମର ଯେଉଁ ଟୁକୁଡ଼ା କପଡ଼ା ଥିଲା, ଗୋଟେ ସାଇଡ଼୍ରୁ ଆମେ ଏଠି କାନ୍ଧରୁ ତଳ ପଟି ପର୍ଯ୍ୟନ୍ତ ନେଇଥିଲେ 12, ହେଲେ ବ୍ଲାଉଜର ଲମ୍ବା ଅଛି ଆମର 15, ହେଲେ ଏଠି 3 ଇଞ୍ଚ ଦରକାର। ତ 3 ଇଞ୍ଚ ହେଲେ ଆମେ ସିଲେଇ ପାଇଁ ଏପଟେ ଅଧା ଇଞ୍ଚ, ସେପଟେ ଅଧା ଇଞ୍ଚ, 1 ଇଞ୍ଚ ରଖିବା, ମାନେ 4 ଇଞ୍ଚ, ଏପଟେ ରହିଲା 5 ଇଞ୍ଚ। ଏମିତି ନେଇ ଆପଣ ସେପ୍ ଦେଇଦେବେ। ସେପ୍ ଦେଇଦେଲା ପରେ ଆମର କଟିଂ କରିନେବେ। ତ ବୁଝିହେଲା ନା ଫ୍ରେଣ୍ଡସ୍, ପଟି କେମିତି କରିବେ? ଏହିପରି ଆପଣ ଦୁଇ ସାଇଡ଼୍ରୁ କଟିଂ କରି ତାକୁ ସାଇଜ୍ କରିନିଅନ୍ତୁ। ଯଦି ଏକ୍ସଟ୍ରା କପଡ଼ା ଅଧିକା ଅଛି, ଡବଲ୍ ଟ୍ରିବଲ୍ କପଡ଼ା ପକାଇ ପଟି ମୋଟା କରି ନେଇପାରିବେ, ନହେଲେ ନାହିଁ ଅଲଗା କପଡ଼ା ପକାଇ ବି ଆପଣ ମୋଟା କରିପାରିବେ, ଯାହାଦ୍ୱାରା କି ଆମର ବଢ଼ିଆ ସୁନ୍ଦର ଭାବରେ ବ୍ଲାଉଜଟି ବସି ରହେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି କଟିଂ ତ ପୁରା ହେଇଗଲା। ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓ? ଆପଣମାନେ ଲାଇକ୍ କମେଣ୍ଟ କରୁନାହାନ୍ତି, ପ୍ଲିଜ୍ ଲାଇକ୍ କମେଣ୍ଟ ହିଁ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। Bye bye.